ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ। ବଲିଉଡ୍ କଳାକାରଙ୍କ ପରିବେଷଣରେ ଦୁଲୁକିବ କଟକ ସହର। ମଞ୍ଚରେ ଜଲବା ଦେଖାଇବେ ରଣବୀର ସିଂ, ଦିଶା ପଟାନି। ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରା ଷ୍ଟାଡିୟମ। ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। ଉଦ୍ଘାଟନୀ ଉତ୍ସବ ପାଇଁ ଷ୍ଟାଡିୟମରେ ଅପରାହ୍ନ 2ଟାରୁ ଦର୍ଶକଙ୍କ ପ୍ରବେଶ ଆରମ୍ଭ ହୋଇଯିବ। ଅପରାହ୍ନ 3:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ ସନ୍ଧ୍ୟା 6ଟା ବେଳକୁ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ହକି ବିଶ୍ୱକପ୍ ପାଇଁ ପହଞ୍ଚି ସାରିଛନ୍ତି ସବୁ ଦେଶର ଖେଳାଳି। 5ଟି ଟିମ୍ ରାଉରକେଲା ଗସ୍ତ କରିଥିବା ବେଳେ ଭୁବନେଶ୍ୱରରେ 11ଟି ଟିମ୍ ଅଛନ୍ତି। 13ରୁ ଆରମ୍ଭ ହେବ ହକିର ମହାସମର। 16ଟି ଟିମ୍କୁ ନେଇ ଏଥର ବିଶ୍ୱକପ୍ରେ ଖେଳାଯିବ 44 ମ୍ୟାଚ୍। ଆସନ୍ତା 13 ତାରିଖରେ ସ୍ପେନ୍ ବିପକ୍ଷରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ଘରୋଇ ଦଳ ଭାରତ। ତ ଦୁଲୁକିବ ବାରବାଟୀ ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ଏବଂ ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, ବାରବାଟୀ ଷ୍ଟାଡିୟମ ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କାଲି ବାରବାଟୀ ଦୁଲୁକିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଶ୍ୱକପ୍ ହକିର ବିଗୁଲ ବାଜିବ। ପ୍ରସ୍ତୁତି ବୋଧହୁଏ ଶେଷ ପର୍ଯ୍ୟାୟରେ।
ଦେଖନ୍ତୁ, ହକି ମହାକୁମ୍ଭର ବିଜୟ ବିଗୁଲ ଆସନ୍ତା କାଲି ଏଇ ବାରବାଟୀ ଷ୍ଟାଡିୟମରୁ ହିଁ ବାଜିବ ଏବଂ ପୁରା ବିଶ୍ୱକୁ କାଲି ଏଠି ଷ୍ଟାଡିୟମ ଭିତରେ ଦେଖିବାକୁ ମିଳିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଅଛି ବିଗତ ଅନେକ ଦିନ ଧରି ଆମେ ଦେଖିଛେ। ଏବଂ କଟକ ସହର କଥା ଯଦି ଆପଣ ଦେଖିବେ, ଯେମିତି ଲାଗୁଛି ଏଠି ଆଉ ଗୋଟେ ଦଶହରା ପୁଣି ଆସିଯାଇଛି, ପୁଣି ଏକ ପାର୍ବଣ ଫେରିଛି ସହରକୁ, ସେଭଳି ଆମକୁ ଲାଗୁଛି। ପ୍ରସ୍ତୁତି କଥା ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଯେଉଁ ଅଫିସିଆଲ୍ସ ମାନେ ଆସିବା କଥା ସେମାନେ ଆସିକି ପହଞ୍ଚି ଯାଇଛନ୍ତି ବାରବାଟୀ ଷ୍ଟାଡିୟମ ଭିତରେ। ଯାହା ଆମେ ଚିତ୍ର ଦେଖିଲୁ, କାଲି ଯେଉଁ ଷ୍ଟେଜ୍ ଶୋ ହେବ ଏଠି, କେଉଁ କାର୍ଯ୍ୟକ୍ରମ ପରେ କେଉଁ କାର୍ଯ୍ୟକ୍ରମ ରହିବ ତାର ତାଲିକା ପ୍ରସ୍ତୁତ ହେଇକି ଯାଇଛି। ଯେଉଁମାନେ ପରଫର୍ମ କରିବେ ସେମାନେ ଆଜି ରିହର୍ସାଲ ମଧ୍ୟ ତାଙ୍କର ସାରିଛନ୍ତି। ଏବେ ମଧ୍ୟ କିଛି କାମ ଭିତରେ ଚାଲିଛି। ମଞ୍ଚର ସାଜସଜ୍ଜା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। କମିଶନରେଟ୍ ପୁଲିସ କୁହନ୍ତୁ, କଟକ ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ କ୍ରୀଡ଼ା ବିଭାଗ କୁହନ୍ତୁ, କେନ୍ଦ୍ର ସ୍ପୋର୍ଟସ ମିନିଷ୍ଟ୍ରି ଯେଉଁ ରହିଛି କେନ୍ଦ୍ର ମନ୍ତ୍ରଣାଳୟ କୁହନ୍ତୁ, ସମସ୍ତ ହକି ଇଣ୍ଡିଆର ଅଫିସିଆଲ୍ସ ମାନେ କୁହନ୍ତୁ, ସମସ୍ତେ ଲାଗିଛନ୍ତି କେମିତି ସଫଳତାର ସହିତ ଆସନ୍ତାକାଲି ଏଠି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଆସନ୍ତାକାଲି 2ଟା ସୁଦ୍ଧା ସମସ୍ତେ ନିଜ ନିଜର ପାସ୍, ନିଜ ନିଜ ଟିକେଟ୍ ନେଇକି ଷ୍ଟାଡିୟମ ନିକଟରେ ପହଞ୍ଚିଯିବା ପାଇଁ ମଧ୍ୟ ଅପିଲ କରିଛି ପ୍ରଶାସନ। ଲୋକମାନେ ଯେଉଁ ବାଟେ ଯିବେ ତାଙ୍କ ପାଇଁ ବ୍ୟାରିକେଡ୍ କରାହେଇଛି। ଶୃଙ୍ଖଳିତ ଭାବରେ କେମିତି ସେମାନେ ପ୍ରବେଶ କରିବେ, ପୁଣି ଉଦ୍ଘାଟନୀ ସେରିମନି ଦେଖିକି ବାହାରିବେ। 6 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଦିନ 2ଟା ସୁଦ୍ଧା ସମସ୍ତଙ୍କୁ ଏଠି ପହଞ୍ଚିଯିବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। 50 ପ୍ଲାଟୁନ୍ ପୁଲିସ ଫୋର୍ସ କାଲି ପୁରା ସହର ଉପରେ ନଜର ରଖିବେ। 250 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବୁଲିବେ, ବିଭିନ୍ନ କଥାକୁ ଦେଖିବେ, ଅନୁଧ୍ୟାନ କରିବେ। 250 ଜଣ ପୋଲିସ ଅଧିକାରୀ। କୌଣସି ପ୍ରକାର ପାଣି ବୋଟଲ କୁହନ୍ତୁ, ଖାଦ୍ୟ ପଦାର୍ଥ କୁହନ୍ତୁ, ଭିତରକୁ ନେବା ପାଇଁ ଅନୁମତି ନାହିଁ। କିନ୍ତୁ ଭିତରେ ସେସବୁର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବସିକି ଏଠି ଦେଖିବେ, 6 ଘଣ୍ଟା ଲମ୍ବା ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ଖାଇବା ପାଣି ଏସବୁ ତାଙ୍କର ଦରକାର ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାକି ଆପଣଙ୍କର ଆଜି ଗୋଟେ ବହୁତ ସୁନ୍ଦର ବାଲୁକା କଳା ମଧ୍ୟ ଏଠି ମାନେ ଉଦ୍ଘାଟିତ ହେଇଛି, ଶୁଭ ଉଦ୍ଘାଟନ ହେଲା ତଳ ବାଲିଯାତ୍ରା ପଡ଼ିଆରେ। ସୁଦର୍ଶନ ପଟ୍ଟନାୟକଙ୍କର ଦେଖିଲା ଭଳିଆ ଗୋଟେ ହକି ଷ୍ଟିକ୍ ହେଇଛି, 5000 ହକି ବଲ୍ ସେଠି ୟୁଜ୍ ହେଇଛି। ପୁରା ବିଶ୍ୱର ଏଇଟା ସବୁଠୁ ବଡ଼ ହକି ଷ୍ଟିକ୍ ଆମେ କହିପାରିବା ସାଣ୍ଡ ଆର୍ଟରେ। ବହୁତ କିଛି କଥା ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ପୁରା ଗୋଟେ ନୂଆ ବୋହୂଟିଏ ପରି ଯେମିତି ଏ ସହର ସଜେଇ ହେଇଛି। ଷ୍ଟାଡିୟମ ସାମ୍ନା ରାସ୍ତାର ଏ ହେଉଛି ଦୃଶ୍ୟ। ଏବଂ ଟ୍ରାଫିକ୍ କଟକଣାକୁ ନେଇକି ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଯାହା ଯାହା ଆଡଭାଇଜରୀ ଜାରି କରାଯିବା କଥା ସେସବୁ କରା ସରିଲାଣି। ଟିକେ ସେ ସମ୍ପର୍କରେ ସଂକ୍ଷେପରେ ସୂଚନା ମୁଁ ରଖିବାକୁ ଚାହିଁବି। ଆସନ୍ତାକାଲି ରିଙ୍ଗ ରୋଡ଼ ଯେଉଁ ସବୁ ଗାଡ଼ି ଆସିବ, ମାତାମଠ ପାଖରେ ସେମାନେ ଡାହାଣକୁ ଯେଉଁ ଡାଇଭର୍ଟ ହେଇଛି, ଡାଇଭର୍ଟ କରାହେଇଛି, ସେମାନେ ସେଠି ଡାହାଣକୁ ଯାଇକି ତଳ ବାଲିଯାତ୍ରା ପଡ଼ିଆରେ ନିଜର ଗାଡ଼ିକୁ ପାର୍କ କରିପାରିବେ। ଏବଂ ଯେଉଁମାନଙ୍କର ପାସ୍ ଥିବ ସେମାନେ ଗଡ଼ଗଡ଼ିଆ ମନ୍ଦିର ପର୍ଯ୍ୟନ୍ତ ଆସିକି ନିୟରେଷ୍ଟ ପାର୍କିଂ ପ୍ଲେସ୍କୁ ଯିବେ। ଏବଂ କୌଣସି ଗାଡ଼ିକୁ ବି ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କର ଯେଉଁ ରେସିଡେନ୍ସ ରହିଛି ତାଙ୍କ ଘର ସାମ୍ନା ଦେଇକି, CDM office, Madhusudan ପ୍ରତିମୂର୍ତ୍ତି ରାସ୍ତା ଦେଇକି ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ, ମଧୁସୂଦନ ଛକ ଏସବୁ ବାଟ ଦେଇକି। ଏବଂ ଫାୟାର ଅଫିସ୍ ଛକ ଦେଇକି ମଧ୍ୟ କୌଣସି ଗାଡ଼ି ବାରବାଟୀ ପାଖକୁ ଯାଇପାରିବନି। ଏବଂ ଏଇ ଏରିଆରୁ ଯେଉଁ ସବୁ ଗାଡ଼ି ଆସିବ ଏଗୁଡ଼ାକ ବକ୍ସି ବଜାର ଛକ ଦେଇକି ତଳ ବାଲିଯାତ୍ରା ପଡ଼ିଆ, ସମାଜ ଅଫିସ୍ ଛକ, କନିକା ଛକ, ଚଣ୍ଡୀ ଛକ, ବିଜୁ ପଟ୍ଟନାୟକ ଛକ ଆକୁ ଦେଇକି ସେମାନେ ନିଜର ପାର୍କିଂ ପ୍ଲେସ୍କୁ ଯିବେ। ସେମିତି ଷ୍ଟୁଆର୍ଟ ସ୍କୁଲ ରାସ୍ତା ଦେଇକି କୌଣସି ଗାଡ଼ିକୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବନି, ସେ ରାସ୍ତାଟା ମଧ୍ୟ ବନ୍ଦ ରହିବ, ଯାତାୟାତ ଗମନାଗମନ ବନ୍ଦ ରହିବ। ଏଇ ରାସ୍ତାରେ ଯେଉଁମାନେ ଆସିବାକୁ ଚାହିଁବେ ଏମାନେ କଳା ବିକାଶ କେନ୍ଦ୍ର ଦେଇକି ଯାଇପାରିବେ।
ଚଣ୍ଡୀ ଛକ ରାସ୍ତା ଦେଇ ଯେଉଁ ଗାଡ଼ି ସବୁ ଆସିବ, ଏଗୁଡ଼ିକ ମଧ୍ୟ ବାରବାଟୀ ଷ୍ଟାଡିୟମ ଦେଇକି ଆସିପାରିବ ନାହିଁ। ତେଣୁ ଏଇ ଅଞ୍ଚଳର ଲୋକମାନଙ୍କୁ କାଲି ଭିନ୍ନ ରାସ୍ତା ଦେଇକି ତାଙ୍କର ଯାତାୟାତ କରିବାକୁ ପଡ଼ିବ। ଏବଂ ପୁରା ଯଦି ଆପଣ ଦେଖିବେ, ଆସନ୍ତାକାଲି ଆଜି ରାତିରେ କନ୍ଦରପୁରରେ ପହଞ୍ଚିବ ଆମର ବିଶ୍ୱ କପ୍ର ଯେଉଁ ଟ୍ରଫି ରହିଛି, ସେଟା କନ୍ଦରପୁର ପାଖରୁ ଜିଲ୍ଲା ପ୍ରଶାସନ ତାକୁ ରିସିଭ୍ କରିବ। ଏବଂ ଏଇ ପାଖରେ ଇଣ୍ଡୋର ଷ୍ଟାଡିୟମ ରହିଛି, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ସେଠି ଆସି ଟ୍ରଫି ପୁରା କଡ଼ା ସୁରକ୍ଷା ଭିତରେ ରହିବ। ରହିବା ପରେ ଆସନ୍ତାକାଲି ସକାଳୁ ପ୍ଲାନିଂ ହେଇଛି 7ଟା ବେଳୁ ପୁରା ସହର ପରିକ୍ରମା କରିବ ୱାର୍ଲଡ କପ୍ର ଟ୍ରଫି। ତଳଯାତ୍ରା ପଡ଼ିଆରେ ସୁନ୍ଦର ବ୍ୟବସ୍ଥା କରାହେଇଛି। କଟକ ଇନ୍ କଟକର ଯେଉଁ ପରିସର ରହିଛି, ତା ଭିତରେ ଗୋଟେ ଉତ୍ସବର ଆୟୋଜନ କରାଯାଇଛି। ସେଠି ସେମାନେ ଟ୍ରଫି ସେଇଠୁ ଫ୍ଲାଗ ଅଫ୍ ହେବ, ବରିଷ୍ଠ ଅଧିକାରୀମାନେ ସେଇଠୁ ରହିବେ। ପୁରା କଟକ ସହରକୁ କାଲି ସେଠି ଦେଖିବାକୁ ମିଳିବ। ସେଠୁ ବାହାରିବା ପରେ ପୁରା ରୁଟ୍ ଚାର୍ଟ ପ୍ରସ୍ତୁତ ହେଇକି ଅଛି। ଏମିତି ଷ୍ଟାଡିୟମ ଦେଇକି ଚଣ୍ଡୀ ମନ୍ଦିର, ଚଣ୍ଡୀ ଛକ ଦେଇକି ଚଣ୍ଡୀ ମନ୍ଦିର, ତାପରେ ରେଭେନ୍ସା କଲେଜିଏଟ୍ ସ୍କୁଲ, ବକ୍ସି ବଜାର, ଏମିତି ଦେଇକି ସିଡିଏର ସେକ୍ଟର 9 ଶିଶୁ ମନ୍ଦିରରେ ମଧ୍ୟ ତାକୁ ପିଲାମାନେ ସେଠି
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ପାର୍କିଂକୁ ନେଇକି କିଭଳି ବ୍ୟବସ୍ଥା ହୋଇଛି, କେମିତି ଲୋକେ ସୁରୁଖୁରୁରେ ଯିବେ, ପାର୍କିଂ କରିବେ, ଷ୍ଟାଡିୟମ ଭିତରକୁ ଯିବେ ଏବଂ ଯେଉଁମାନେ ସ୍ୱତନ୍ତ୍ର ସେଲିବ୍ରିଟି, ଭିଭିଆଇପି, ସେମାନଙ୍କ ସୁରକ୍ଷାକୁ ନେଇ କେମିତି ବର୍ତ୍ତମାନ କାମ ଆପଣ ଦେଖୁଛନ୍ତି, କେତେ ବ୍ୟବସ୍ଥାକୁ ଏଠି ବ୍ୟବସ୍ଥିତ କରାଯାଇଛି?
ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଗଡ଼ଗଡ଼ିଆ ମନ୍ଦିର ସାମ୍ନା ଦେଇକି ଆପଣ ଯଦି ଗଳି ଯିବେ, ବାଁ ପଟକୁ, ଉଭୟ ବାଁ ଡାହାଣ ପଟକୁ କରାହେଇଛି। ସେପଟେ ଆପଣଙ୍କର ଯେଉଁ ଆନନ୍ଦ ଭବନ ରହିଛି, ସେ ସାମ୍ନାରେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏମିତି ଆଖପାଖ ଅଞ୍ଚଳରେ 5ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି ଯାନବାହନ ସଂଖ୍ୟା ବଢ଼େ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତି ଆବଶ୍ୟକ ଜରୁରୀକାଳୀନ ପରିସ୍ଥିତିରେ କେଉଁଠି ଗାଡ଼ି ପାର୍କ ହେବ, ତାର ମଧ୍ୟ ବ୍ୟବସ୍ଥା ପ୍ରଶାସନ କରିଛି। ବାକି ରହିଲା ଆପଣ ଯେଉଁ କହୁଛନ୍ତି ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଆସିବେ, କାଲି ବହୁ ସଂଖ୍ୟାରେ ଭିଭିଆଇପିଜ୍ ମାନେ ଆସିବେ, କେବଳ ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ।
ବିଲକୁଲ, ଏଠି ବ୍ୟବସ୍ଥାକୁ ଏକଦମ ବ୍ୟବସ୍ଥିତ କରାଯାଇଛି ଏବଂ ଆସନ୍ତା କାଲି ପାଇଁ ସମସ୍ତଙ୍କର ଅପେକ୍ଷା। ଦୁଲୁକିବ ବାରବାଟୀ, ବାରବାଟୀ ଷ୍ଟାଡିୟମ ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବିଶ୍ୱକପ୍ ହକିର କାଲି ବିଗୁଲ ବାଜିବ, ସେଇ ମୁହୂର୍ତ୍ତକୁ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କଟକରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲେ, ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।